ବ୍ରହ୍ମପୁରରେ ହୋଲି ଉତ୍ସବକୁ ବେଶ ଧୁମଧାମରେ ପାଳନ କରାଯାଇଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହୋଲି ଖେଳିବାରେ ଏକଦମ ମସଗୁଲ। ତେବେ ହୋଲି ପାଳନ ପାଇଁ ବ୍ରହ୍ମପୁରର ଆଇପିଏସ୍ ମେସ୍ ବେଶ ଚଳଚଞ୍ଚଳ ହୋଇଉଠିଛି। ଡିଆଇଜି ଆଶିଷ କୁମାର ସିଂ, ଅତିରିକ୍ତ ଏସ୍ପି ତ୍ରିନାଥ ପଟେଲଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଆଉ ପୋଲିସ କର୍ମଚାରୀ ସମସ୍ତେ ଏକତ୍ରିତ ହୋଇ ହୋଲି ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ସେଠାରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଭେଟିଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ।
ରଙ୍ଗର ପର୍ବ ହୋଲି ଆଜି ରେଶମ ସହର ରଙ୍ଗରେ ରଙ୍ଗୀନ ହୋଇଯାଇଛି। କି ପିଲା କି ବୁଢ଼ା ସମସ୍ତେ ଆଜି ମସଗୁଲ ଅଛନ୍ତି। ସମସ୍ତେ ପରସ୍ପର ଉପରେ ହୋଲି ଅବିର ଢାଳି ସମସ୍ତେ ନିଜର ଆନନ୍ଦ ଉତ୍ସାହ ମନାଉଛନ୍ତି। ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଆଇପିଏସ୍ ମେସ୍ରେ, ଯେଉଁଠିକି ଅଛନ୍ତି ବର୍ତ୍ତମାନ ସାଧାରଣ ଲୋକଙ୍କ ସହିତ ପୋଲିସ ଅଫିସରମାନେ ମଧ୍ୟ ଅଛନ୍ତି, ଡିଆଇଜି ମଧ୍ୟ ଅଛନ୍ତି, ଆଡିସନାଲ ଏସ୍ପି ମଧ୍ୟ ଅଛନ୍ତି, ପୋଲିସ କନଷ୍ଟେବଳ କର୍ମଚାରୀମାନେ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ ଆଜିର ଯେଉଁ ହୋଲିର ଦିନକୁ କେମିତି ଶୁଭେଚ୍ଛା ଜଣାଇବେ ଆଉ କେମିତି ପାଳୁଛନ୍ତି ଆଜି?
ଦେଖନ୍ତୁ, ହୋଲି ଗୋଟେ ସଦ୍ଭାବନାର ପର୍ବ ଅଛି, ହର୍ଷ ଉଲ୍ଲାସର ପର୍ବ ଅଛି। और ଇଏ ଅବସରରେ ମୁଁ ଆଶା କରୁଛି ଯେତେ ଜଣେ ଆମର ଗଞ୍ଜାମବାସୀମାନେ ଅଛନ୍ତି ସମସ୍ତ ଜୀବନର ଉଲ୍ଲାସ ଆସିବ, जो शांति और ସଦ୍ଭାବନା ବଢ଼ିବା କଥା ସେ ବଢ଼ିବ। और स्पेशली ଆମେ ପୁଲିସ ଅଫିସର ମାନେ और ଯବାନ ମାନେ କହିବା ପାଇଁ ଚାହେଁ କି ସେମାନେ ଆଜି ହୋଲି ଦିନ ବି ଆମର ମ୍ୟାକ୍ସିମମ୍ ଯବାନ और ପୁଲିସ ବାଲା ଡ୍ୟୁଟିରେ ଲାଗିଛନ୍ତି। ସେମାନେ ଚାହୁଁଛନ୍ତି ଲୋକମାନେ ଉଲ୍ଲାସ କରନ୍ତି ଆଉ ତାଙ୍କ ଖୁସିରେ ସେ ନିଜର ଖୁସି ଫିଲ୍ କରୁଛନ୍ତି। ଏଟା ହୋଲି ଆମ ପୁଲିସ ପାଇଁ और ସ୍ପେଶାଲ ଥାଏ, କାହିଁକି ଆମେ ଲୋକର ଖୁସିରେ ନିଜକୁ ଖୁସିକୁ ପାଳନ କରୁ।
ନିଶ୍ଚିତ ଭାବେ ଆଜି ଜନସାଧାରଣଙ୍କ ସହିତ ପୋଲିସ କର୍ମଚାରୀମାନେ ମଧ୍ୟ ଏକାକାର ହୋଇଯାଇଛନ୍ତି, ସେମାନେ ମଧ୍ୟ ଆଜି ହୋଲି ଉତ୍ସବକୁ ପାଳନ କରୁଛନ୍ତି। ସାର୍, କ'ଣ କହିବେ ଆଜିର ଯେଉଁ ହୋଲିଟାକୁ କେମିତି ସେଫ୍ ଭାବେ ଆମେ ପାଳନ କରିବା?
ଆଜି ହୋଲିକୁ ସେଫ୍ ଭାବରେ ପାଳନ କରିବା ପାଇଁ ଆମର ବ୍ୟାପକ ପୋଲିସ ମୁତୟନ କରିଛୁ। ପ୍ରତ୍ୟେକ ହୋଲି ଥିଲେ ମଧ୍ୟ ଆମର ସବୁ ପୋଲିସ ଭାଇମାନେ ସ୍ପେସିଫିକ୍ ପୋଷ୍ଟରେ ଲାଗିଛନ୍ତି, ଟାଉନ୍ ସାରା ଆମର ଲାଗିଛନ୍ତି, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ହୋଲି ପର୍ବ ସମାପନ ହେବ ସେଥିପାଇଁ ଆମେ ସଜାଗ ଅଛୁ।
ଆଚ୍ଛା, କନଷ୍ଟେବଳ ସଂଘର ଆପଣ ସମ୍ପାଦକ ମଧ୍ୟ ଅଛନ୍ତି, ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆପଣ ଆଜି ଖେଳିବାର ମସଗୁଲ କରିବାର ଗୋଟେ ସୁଯୋଗ ପାଇଛନ୍ତି।
ଏଇଟା ପ୍ରଥମତଃ ଆମେ ଧନ୍ୟବାଦ ଦେବୁ ଆମର ନୂତନ ଭାବେ ନିଜର ଦାୟିତ୍ୱ ଗ୍ରହଣ କରିଥିବା ଡିଆଇଜି ସାହେବ, ଆମର ପୁରୁଣା ଏସ୍ପି ସାହେବ, ନୂଆ ଡିଆଇ ସାହେବଙ୍କୁ। ତାଙ୍କ ଲାଗି ହିଁ ଆଜି ବ୍ରହ୍ମପୁର ଜିଲ୍ଲାରେ ଏଇଭଳିଆ ପରିସ୍ଥିତି, ଏଇଭଳିଆ ସୁଯୋଗ ସମସ୍ତେ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ସମସ୍ତ ଫୋର୍ସ ଭାଇଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେ ଯେତେ ଡ୍ୟୁଟି, ଯେତେ କଠିନ ପରିଶ୍ରମ ହେଲେ ମଧ୍ୟ ସବୁବେଳେ ଡିଆଇ ସାହେବ ଆମ ପାଖରେ ଅଛନ୍ତି, ଆମର ସବୁ ଅସୁବିଧା ସୁବିଧା ବୁଝୁଛନ୍ତି। ଆଜି ଭଳିଆ ପର୍ବର ହୋଲି ପର୍ବ ସେ ଆମ ସହିତ ଯୋଗଦାନ କରିଛନ୍ତି, ତାଙ୍କୁ ସେଥିପାଇଁ ବହୁତ ବହୁତ ଆମେ ଧନ୍ୟବାଦ ଦେବୁ।
ଆମ ସହିତ ଅଛନ୍ତି ସାମ୍ବାଦିକ ମଧ୍ୟ ଅଛନ୍ତି, ଯେଉଁମାନେ କି ଆଜି ମିଶିଛନ୍ତି ଏ ହୋଲି ଉତ୍ସବ ପାଳନ କରିବା ପାଇଁ। କ'ଣ କହିବେ, କେମିତି ପାଳନ କରୁଛନ୍ତି ଆଜି?
ନା ଦେଖନ୍ତୁ, ଆମର ଯେଉଁ ଆଜି ଯେଉଁ ପୋଲିସ ଭାଇମାନେ, ଆମର ଡିଆଇ ସାର୍ ଆଉ ଏସ୍ପି ସମେତ ଅଛନ୍ତି, ଯେମିତି ବ୍ରହ୍ମପୁର ଆଇନ ଶୃଙ୍ଖଳା ପରିସ୍ଥିତି ସମାଧାନ ହୋଇଛି, ସେ ଜଣାଉଛନ୍ତି ଯେ ଲୋକଙ୍କ ସହିତ ସେମାନେ ଅଛନ୍ତି। ତେଣୁ ଏଇ ଯେଉଁ ଫଗୁର ରଙ୍ଗ, ଯେଉଁ ଭାଇଚାରା ବନ୍ଧୁଚାରାର ଯେଉଁ ରଙ୍ଗ ସେ ଦେଖାଇ ଦେଉଛନ୍ତି ଆମ ସହ, ଆପଣମାନେ ସମସ୍ତେ ଆମ ସହ ଅଛନ୍ତି, ଆମେ ବି ଆପଣଙ୍କ ସହ ଅଛୁ। ତେଣୁ ସବୁବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଏ ରଙ୍ଗ ଖେଳ ନୁହେଁ, ପ୍ରତି ବର୍ଷ ସାରା ମଧ୍ୟ ଶାନ୍ତି ଶୃଙ୍ଖଳା ରଖି ଏପରି ହୋଲିର ଉତ୍ସବ।
ରେଶମ ସହରର ଆଜି କେମିତି ରଙ୍ଗରେ ରଙ୍ଗୀନ ହେଇଛି?
ଆଜି ମୁଁ କହିବି ଯେ ଆମର ଯେତେ ଯାକ ଆଜି ମାନେ କ'ଣ ସାମ୍ବାଦିକ ଭାଇ ଏବଂ ଆମର ପୋଲିସ ଭାଇ ସମସ୍ତେ ମିଶି ଆମେ ଆଜି ହୋଲି ଖେଳୁଛୁ ଏବଂ ଆଇନ ଶୃଙ୍ଖଳା ବହୁତ ମାନେ କ'ଣ ଭଲ ଅଛି। ପ୍ରତ୍ୟେକ ଜାଗାରେ ପୋଲିସ ମାନେ ମୁତୟନ ହେଇଛନ୍ତି।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ବର୍ତ୍ତମାନ ବ୍ରହ୍ମପୁର ଯେଉଁ ଆଇପିଏସ୍ ମେସ୍ ଅଛି, ସେଇଠାରେ ବର୍ତ୍ତମାନ ଗୋଟେ ମାହୋଲ ଗୋଟେ ହେଇଛି, ଯେଉଁଟାକି ହୋଲିର ଖେଳକୁ ନେଇକି ସମସ୍ତେ ଆଜି ମସଗୁଲ ଅଛନ୍ତି, ଏକାକାର ହେଇଛନ୍ତି। ସେ ପୋଲିସ କ'ଣ, କର୍ମଚାରୀ କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ସମସ୍ତେ ଆଜି ଏକାକାର ହେଇଛନ୍ତି ଆଉ ସମସ୍ତେ ଆଶା ରଖିଛନ୍ତି ଯେମିତିକି ହୋଲିଟା ସମସ୍ତଙ୍କ ପାଇଁ ଶୁଭମୟ ହେଉ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ବର୍ଷାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।